ଦେଖିପାରୁଥିବେ କୋଉଭଳି ଭାବରେ ଲୋଡ଼ ହେଉଛି। ଦେଖିପାରୁଥିବେ କୋଉଭଳିଆ ପାଣି ଗଡ଼ୁଛି ଗାଡ଼ିରୁ। ଯିବା ପାଲ ବାନ୍ଧିବା ଉପରେ ଯାଇକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ ଆଜି 8ଟା ବାଜିଲାଣି। ମୁଁ ଉଠି ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇ ବାହାରିଲି। ଆମ ଗଡ଼ିଆରେ ମାଛ ଧରା ହେଉଛି। ଭାଇ ଆମେ ସବୁ ଧରୁଛନ୍ତି ମାଛ। ଆଉ ମାଛ ଧରତେ ଯିବା, ଆଉ ଡ୍ୟୁଟି ଯିବାର ବି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ତାପରେ ଦେଖିବା, ଯଦି ହେଲା ଡ୍ୟୁଟି ବି ଯିବା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଗଡ଼ିଆ ଶୁଖା ହେଉଛି। ଏ ମଟର ଚାଲିଛି, ଗୋଟେ ବନ୍ଦ ହେଇଛି, ଆଉ ଦୁଇଟା ଚାଲିଛି। ବର୍ଷା ବି ହେଲାଣି। ଏଇଟା ମଟର ଚାଲିଛି। ଭାଇ ଆମର ଆସିଛନ୍ତି। ଭାଇ, କିଏ ଭାଇ? ମାଛ ତ ନାହାନ୍ତି ବେ। ପୋଳ କେତେଟା? ତିନିଟା ଧରିଛୁ।
ପଡ଼ିବ।
ହୁଁ। ଚାରିଟା ଷୋହଳ। ବର୍ତ୍ତମାନ ମାଛ ଧରିବା ପାଇଁ ଆମେ ଯାଉଛୁ। ଏଠି ଘୁନି ହରିକା ଧରୁଛି ମାଛ। ଷୋହଳଟା କୋଉଠି ରଖିଲୁ? ଏଇନା ହାଣ୍ଡରେ ରଖିବ ନା ପାଣି? ପାଣି ରଖିବ ନା ପାଣି? ଦେଖିପାରୁଥିବେ ଷୋହଳଟା। ବର୍ତ୍ତମାନ ଦେଖିପାରୁଥିବେ, ଷୋହଳ ଆମର ଧରାଯାଇଛି, ଦୁଇଟା ଷୋହଳ। ବର୍ତ୍ତମାନ ଘୁନି ବାରିକ ଷୋହଳ ଧରୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଗାଡ଼ିର। ଗାଡ଼ି ପହଞ୍ଚି ଗାଡ଼ି ନେଇକି ଯାଉଛି। ଆଉ ବର୍ଷା ବାଟରେ ବହୁତ ଜୋରେ ହେଉଥିଲା, ମୁଁ ସେଥିପାଇଁ ରହିଗଲି। ବର୍ତ୍ତମାନ ଲୋଡ଼ ପାଇଁ ଯାଉଛି, ଦେଖିବା ଫିଲିଂ ବାଲି ପାଇଁ ଯାଉଛି। ବର୍ତ୍ତମାନ ଆସି ଧରିଲେଣି, ଆମର ବନ୍ଦ ଛକ ଉପରେ ଯାଉଛି। ଦେଖିବା, ଚାଲନ୍ତୁ କେମିତି କ'ଣ ହେଇକି ଲୋଡ଼ କରିବା। ବର୍ଷା ତ ଭାରି ଜୋରସେ ହେଉଥିଲା, ଟିକେ କମିଗଲାଣି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ। ମୋ ରେନିକୋଟ୍ ଆଣିଥିଲି, ପିନ୍ଧିକି ଆଇଲି। ରେନିକୋଟ୍ ଶୁଖୁଛି ରେନିକୋଟ୍। ଚାଲନ୍ତୁ ଯାଇ ଖାଦାନରେ ଦେଖା ହେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ବୈତରଣୀ ବ୍ରିଜ୍ ପାଖାପାଖି ହେଇଗଲିଣି। ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ବୈତରଣୀ ବ୍ରିଜ୍ ପାଖାପାଖି ହେଇଗଲିଣି। ଏଇଟା ହେଉଛି ବୈତରଣୀ ବ୍ରିଜ୍। ଏଇଟା ହେଉଛି ବୈତରଣୀ, ଆଗକୁ ବୈତରଣୀ ନଈ ଅଛି। ଆମେ ବର୍ତ୍ତମାନ ଯିବା ସେ ବୈତରଣୀ ଲୋଡ଼ରେ ଯାଇକି ଲୋଡ଼ କରିବା। ଦେଖିପାରୁଥିବେ ଯାଇକି ବର୍ତ୍ତମାନ ଆମେ ବୈତରଣୀ ଭିତରେ ଲୋଡ଼ କରିବା। ବର୍ତ୍ତମାନ ନଈରେ ଟିକେ ପାଣି ବଢ଼ିଛି ଜଣାପଡ଼ୁଛି। ବର୍ଷା ହେଇଛି, ସେଥିପାଇଁ ଟିକେ ନଈରେ ପାଣି ବଢ଼ିଛି। ଚାଲନ୍ତୁ ଦେଖିବା।
ଆସି ମୁଁ ପାଖାପାଖି ପହଞ୍ଚିଗଲି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ବୈତରଣୀ ପୋଲ ଲାଷ୍ଟ ମୁଣ୍ଡରେ। ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି। ଗାଡ଼ି ଛିଡ଼ା ହେଇଛି ଏଠି। ଯିବା, ଯାଇକି ସ୍ଲିପ୍ କାଟିକି ଆଣିବା। ଚାଲନ୍ତୁ ଦେଖିବା ରାସ୍ତା କ'ଣ ହେଇଛି। ଦେଖନ୍ତୁ, ଗାଡ଼ି ଆମର ଛିଡ଼ା ହେଇଛି। ପୁରା କଦର୍ଯ୍ୟ ରାସ୍ତା। ବର୍ତ୍ତମାନ ଆସି ସିଲିଭର ପାଖରେ ପହଞ୍ଚିଗଲି। କେହି ନାହାନ୍ତି ସିଲିଭରେ, ବୋଧେ ଖାଇବା ପାଇଁ ଯାଇଛନ୍ତି। ଚାଲନ୍ତୁ ଦେଖିବା। ସ୍ଲିପ୍ କାଟିକି ନେଇକି ଆଇଲି। ବର୍ତ୍ତମାନ ବର୍ଷା ପକାଇଲାଣି। ସେ ବୋଧେ ଖାଇବାକୁ ପଳେଇଥିଲେ, କାଉଣ୍ଟରରେ କେହି ନଥିଲେ, ଖାଇକି ଆଇଲେ। ନେଇକି ଆଉଛି। ବର୍ଷା ପକାଇଲାଣି ବର୍ତ୍ତମାନ। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛି, ବର୍ତ୍ତମାନ ମୁଁ ଯାଉଛି ନେଇକି। ଦେଖିପାରୁଥିବେ ଗୁଳାର ଅବସ୍ଥା କେଉଁ ଭଳିଆ ବର୍ତ୍ତମାନ ଅଛି। ସବୁ ପଥର ବାହାରି ପଡ଼ିଛି, ଦେଖିପାରୁଥିବେ। ବର୍ଷା ବି ପକାଉଛି। ଗାଡ଼ି ଲାଇଟ୍ ମାରିଲାଣି, ଛିଡ଼ା ହେଇଯିବା। ବର୍ତ୍ତମାନ ସବୁ ଗାଡ଼ି ଗୋଟେ ଗୋଟେ ଆସୁଛନ୍ତି। ବର୍ତ୍ତମାନ ଛିଡ଼ା ହେଇଛି, ସେ ଆସିସାରିଲା ପରେ ଆମେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ମେସିନ୍ ବାଲି ସିଫ୍ଟିଂ କରୁଛି, ଆଉ ଗୋଟେ ମେସିନ୍ ଲୋଡ଼ ଦେଉଛି। ଦେଖିପାରୁଥିବେ ବହୁଳି ଭାବରେ ଲୋଡ଼ ହେଉଛି। ଖାଲି ପାଣି ବାଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଲୋଡ଼ ହେଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କୋଳି ଭାବରେ ଲୋଡ଼ ହେଇଛି, ପାଣି ବାଲି ଲୋଡ଼ ହେଇଛି। ମୁଁ ନେଇକି ଆସିଥିଲି ଯେଉଁ ଖାଲ ଅଞ୍ଚଳରେ ପଡ଼ିଲା, ଯେଉଁ ଖାଲ ଅଞ୍ଚଳରେ ପଡ଼ିଲା ବେଳକୁ ବାଲି ସବୁ ବୋହି ଯାଉଛି, ସେଥିପାଇଁ ଟିକେ ଡାଲା ଟେକି ରଖିଛି। ଦେଖିପାରୁଥିବେ ପାଣି କିଛି ଗଡ଼ିଯିବ। ଏଠି ସବୁ ପାଲ ବାନ୍ଧୁଛନ୍ତି। ଆମେ ବି ପାଲ ବାନ୍ଧିବା, ପାଲଟା ଖୋଲିଦେବା। ଦେଖିପାରୁଥିବେ କୁଆଡ଼େ ପାଣି ଗଡ଼ୁଛି ଗାଡ଼ିରୁ। ଯିବା ପାଲ ବାନ୍ଧିବା ପରେ ଯାଇକି। ଫାଇନାଲି ସାଙ୍ଗମାନେ, ପାଲ ବନ୍ଧା ମଧ୍ୟ ସରିଗଲା। ଆଉ ହଉ, ଗୋଡ଼ ହାତ ଅସନା ହେଇଛି, ଚାଲ ଧୋଇବା। ପାଣି ତ ଗାଡ଼ିରେ ବହୁଛି, ଘରେ ବହୁଛି। ଏଇଠି ଗୋଡ଼ ହାତ ଧୋଇଦେବା। ଦେଖିପାରୁଥିବେ, ଏଇଠି ଗୋଡ଼ ହାତ ଧୋଇଦେବା। ଲୋଲାଟ ସରି ପାଲ ଫାଲ ବାନ୍ଧି ସାରିଲେଣି। ବର୍ତ୍ତମାନ ଯିବା, ବାହାରିକି ଯିବା। ଚାଲନ୍ତୁ। ଆଜି ମୌସୁମୀଟା ଭଲ ମୌସୁମୀ ଅଛି। ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲାଣି ବର୍ତ୍ତମାନ। ଚାଲନ୍ତୁ ଯିବା। ଗୋଡ଼ ହାତ ଧୋଇ ସାରିଲେଣି, ବର୍ତ୍ତମାନ ଯିବା। ଏଇ।
ଏଇଭଳିଆ ପାଗଟା କଲେ ଗାଡ଼ି ଚଲେଇବା ପାଇଁ ଭଲ ଲାଗିବ, କିନ୍ତୁ ଏଇ ଯେଉଁ ଗରମ କରୁଛି, ଏଇ ଯେଉଁ ଗୁଳୁଗୁଳି କରୁଛି ନା, ଜମାରୁ ବିରକ୍ତ ଲାଗୁଛି ଚଲେଇବା ପାଇଁ ଗାଡ଼ି। ମାନେ ଗାଡ଼ି ଭିତରେ ତ ବସି ହେଉନି। ଯେଉଁମାନଙ୍କର ଏସି ଗାଡ଼ି, ସେମାନେ ଟିକେ କମ୍ଫର୍ଟେବଲି ଚଲେଇ ପାରୁଥିବେ, ଯାହା ବି କିଛି କରିପାରୁଥିବେ, କିନ୍ତୁ ନନ୍ ଏସି ବାଲା ଗାଡ଼ି କିଛି କରିପାରୁନାହାନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ଫ୍ୟାନ୍, ବର୍ତ୍ତମାନ ଟିକେ ଫ୍ୟାନ୍ ପବନ ଖାଇବା। ଫ୍ୟାନ୍ ଚାଲିଛି, ଗରମ ଟିକେ ହେଉଛି। ଚାଲନ୍ତୁ, ଏବେ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ତ ପାଲ ଫାଲ ବାନ୍ଧିକି ପଳେଇ ଆଇଲି। ବର୍ତ୍ତମାନ ପାଲ ବାନ୍ଧିକି ପଳେଇ ଆଇଲି। ଆଉ ବର୍ଷା ବି ହେଉନାହିଁ, ଟିକେ ଟିକେ ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ମାନେ ଗରମ ହେଉଛି। ମାନେ ଗୁଳା ଅବସ୍ଥା ବର୍ଷା ହେଇକି ପୁରା ଖରାପ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖୁଛି, ଦେଖନ୍ତୁ ଗୁଳା କୋଉ ଭଳିଆ ଅବସ୍ଥା, ପଥର ବାହାରି ପଡ଼ୁଛି ଗୁଳାରେ। ମାନେ ଟାୟାରକୁ ଭାରି ଡର, ଟିକେ ଅଲମିଲମ ହବ ଯଦି ଟାୟାର ଗେଟି ମାରିଦେବ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଲୋଡ଼ କରି ଉପରକୁ ଉଠି ଆଇଲି। ଆଉ ମାନେ ଭାରି ରାସ୍ତା ଖରାପ ଥିଲା। ବର୍ତ୍ତମାନ ଲୋଡ଼ କରି ଉପରକୁ ଉଠିକି ଜଷ୍ଟ ଏବେ ଆଇଲି। ଦେଖିପାରୁଥିବେ, ଯାଉଛି ରାସ୍ତାରେ ଉଠିକି। ସାଙ୍ଗମାନେ, ମୁଁ ତ ଭଦ୍ରକରୁ ପଳେଇ ଆଇଲି। ବର୍ଷା ଜୋର ହେଲା, ଆଉ ମାନେ ଯେଉଁଠି ପଡ଼ିବା କଥା ବାଲି ପଡ଼ି ପାରିଲାନି। ଆଉ ଗୋଟେ ଜାଗା ନେଇ ଖାଲି କଲି। ଖାଲି କରିକି ଏଠି ମାଲିକ କହିଲେ, ତୁମେ ପଳ, ତ ଭଡ଼ା ତ ନାହିଁ, କ'ଣ କରିବା? ପଳେଇ ଆଇଲି। ସେ ଘରେ ବର୍ତ୍ତମାନ ପହଞ୍ଚିଲି। ସମୟ ପ୍ରାୟ 7:30 କି 8ଟା ହେବ, ରାତି ହେବ ପହଞ୍ଚିଲି। ଆଜି ପାଇଁ ଏଇଠି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।